ଯାଜପୁର ରୋଡ ରାଛିପୁର ଗାଁରେ ଗୋଷ୍ଠୀ ବିବାଦ। ହିଙ୍ଗୁଳା ଯାତ୍ରା ପାଇଁ ଚାନ୍ଦାକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଷ୍ଠୀ କନ୍ଦଳରେ 6 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ରୋଡ ରାଛିପୁର ଗାଁରେ ଗୋଷ୍ଠୀ ବିବାଦ। ହିଙ୍ଗୁଳା ଯାତ୍ରା ପାଇଁ ଚାନ୍ଦାକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ତେବେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଗୋଷ୍ଠୀ କନ୍ଦଳରେ 6 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରକାଶ ରାଉତ। ପ୍ରକାଶ, କଣ ରହିଛି ପୁରାପୁରି ପରିସ୍ଥିତି ଏବଂ ଯାହା ସୂଚନା ରହୁଛି ହିଙ୍ଗୁଳା ଯାତ୍ରାର ଚାନ୍ଦାକୁ କେନ୍ଦ୍ର କରି ଏହି ଗୋଷ୍ଠୀ ବିବାଦ ଦେଖାଦେଇଛି?
ହଁ ସତିକା, ଯାଇକି ଜଣାପଡିଛି ଯାଜପୁର ଥାନା ଅନ୍ତର୍ଗତ ରାଶିପୁର ଗ୍ରାମର ଜଗତପୁର ଅଞ୍ଚଳରେ ଘଟଣା ଘଟିଛି ଏବଂ ଗତକାଲି ତାଙ୍କର ହେଙ୍ଗୁଳା କମିଟି ବୈଠକ ବସିଥିଲା ଏବଂ ହେଙ୍ଗୁଳା କମିଟିର ଚାନ୍ଦାକୁ ନେଇକି ୟାଙ୍କ ଭିତରେ ଯୁକ୍ତିତର୍କ ଚାଲିଥିଲା ଏବଂ ଗୋଟେ ପୋଖରୀ, ତାଙ୍କ ଗାଁରେ ଥିବା ଏକ ପୋଖରୀରେ କରି ତାଙ୍କ ଭିତରେ ଯୁକ୍ତିତର୍କ ଥିଲା ଏବଂ ଉଭୟ ପକ୍ଷରୁ ଗତକାଲି ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ ଏ ସମ୍ପର୍କରେ ପୋଲିସ କାଲି ରାତିରେ ଅନୁଧ୍ୟାନ କରିଥିଲା ଏବଂ ଆଜି ସକାଳ ହଠାତ୍ ଭୋର ସମୟ ଉଭୟ ପକ୍ଷ ମଧ୍ୟରେ ଆକ୍ରମଣ ହେଇଥିଲା, ଯୁକ୍ତିତର୍କ ହେଇଥିଲା। ଯୁକ୍ତି ତର୍କ ପରେ ସେମାନଙ୍କ ଭିତରେ ଆକ୍ରମଣ ହେଇଥିଲା ଏବଂ ତା ଭିତରୁ ଗୋଟେ ପକ୍ଷର 5 ଜଣ ଆହତ ହେଇଥିଲା ବେଳେ ଆଉ ଜଣ ପକ୍ଷରୁ ଜଣେ ଆହତ ହେଇଛି ଏବଂ ତାଙ୍କ ଭିତରେ ଜଣଙ୍କର ହାତ କଟି ଯାଇଛି, ହାଡ଼ ଖସି ପଡିଛି ଏବଂ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ସୁଦ୍ଧା କାହାକୁ ପୋଲିସ ଅଟକ ରଖିପାରିନାହିଁ। ସତିକା,
ପୋଲିସ ଏଯାଏଁ କାହାରିକୁ ଗିରଫ କରିନି?
ନା, ଏପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିନି ଏବଂ ପ୍ରଥମେ ପ୍ରାଥମିକ ସ୍ତରରେ ଯୋଉମାନେ କ୍ଷତି ଆହତ ହେଇଛନ୍ତି ସେମାନଙ୍କୁ ଆଣିକି ମେଡିକାଲ ବର୍ତ୍ତମାନ ଚିକିତ୍ସା ସେମାନଙ୍କୁ କରୁଛି। ତାପରେ ଗୋଟେ ମାମଲା ରୁଜୁ କଲା ପରେ ସେମାନେ ଯାଇକି କାହାକୁ ଗିରଫ କରିବେ ବୋଲି ସେମାନେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଥିଲେ ଆମ ପ୍ରତିନିଧି ପ୍ରକାଶ ରାଉତ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଯାଜପୁର ରୋଡ ରାଛିପୁର ଗାଁରେ ଗୋଷ୍ଠୀ ବିବାଦ। ହିଙ୍ଗୁଳା ଯାତ୍ରା ପାଇଁ ଚାନ୍ଦାକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଷ୍ଠୀ କନ୍ଦଳରେ 6 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।